ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି କଂଗ୍ରେସର ପଦଯାତ୍ରା। କରମଡ଼ିହି ଠାରୁ ବାହାରି ସହର ପରିକ୍ରମା କରିଥିଲା କଂଗ୍ରେସ ଦଳ। ଏହି ପଦଯାତ୍ରାରେ ପିସିସି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ ନେତା କିଶୋର ପଟେଲ, ଜିଲ୍ଲା କଂଗ୍ରେସ ସଭାପତି ବେଣୁମାଧବ ତ୍ରିପାଠୀ, ରାଜଗାଙ୍ଗପୁର ବିଧାୟକ ଡାକ୍ତର ସିଏସ୍ ରାଜନ ଏକ୍କାଙ୍କ ସମେତ ଅନେକ କଂଗ୍ରେସ କର୍ମୀମାନେ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ପିସିସି ସଭାପତି।
ଅନିତା ବିଶ୍ୱାଳ ମହୋଦୟା ଏବଂ ଅନ୍ୟାନ୍ୟ ସମସ୍ତ ଆମ ରାଜଗାଙ୍ଗପୁରର ବିଧାୟକ ଶ୍ରୀଯୁକ୍ତ ରାଜନ ଏକା ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ଆମ ସୁନ୍ଦରଗଡ଼ ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀରୁ ଆସିଥିବା ସମସ୍ତ କଂଗ୍ରେସ ପ୍ରେମୀ ଭାଇ ଓ ଭଉଣୀମାନେ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ ସେବା ଦଳ ତଥା ଏଠାରେ ମିଡ଼ିଆ ବନ୍ଧୁଗଣ ଏବଂ ଅନ୍ୟାନ୍ୟ ସମସ୍ତ ଜନସାଧାରଣଙ୍କୁ ଆମେ ସ୍ୱାଗତ କରୁଛୁ।
ଏହି ଯାତ୍ରାର ଉଦ୍ଦେଶ୍ୟ ହେଲା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏ ଭାରତବାସୀ ହେଉଛୁ ଆମେ ଏକ। ଭାରତର ସମ୍ବିଧାନ ହେଉଛି ଆମର ଆତ୍ମା। କେନ୍ଦ୍ରରେ ଥିବା ବିଜେପି ସରକାର ଏବଂ ରାଜ୍ୟରେ ଥିବା ବିଜେଡି ସରକାର, ଏ ଦୁଇ ଜଣ ମିଶିକରି ଏ ଓଡ଼ିଶାକୁ ଦୀର୍ଘ 9-10 ବର୍ଷ ଶାସନ କଲେ। ଓଡ଼ିଶାର ଉନ୍ନତି ହେଇପାରିଲା ନାହିଁ। ଏ 22 ବର୍ଷିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଓଡ଼ିଶାକୁ ଗୋଟେ ପଛୁଆ ରାଜ୍ୟ ଭାବରେ ଭାରତବର୍ଷରେ ପରିଣତ କରିଛନ୍ତି।
ଯାଉ ଆପଣମାନେ ଆଜି ଏଇ ଖରା ଥିଲେ ମଧ୍ୟ କହୁଛୁ, ସେତେବେଳେ କଂଗ୍ରେସ ଚାଉଳ ଦଉଥିଲା, କହୁଥିଲା କି ନାହିଁ?
ଆମର ଏ ପଦଯାତ୍ରା ଆମେ ଯାଉଛୁ ଏବଂ ବିଜେଡ଼ିକୁ ହଟାଓ। ଆମର ମିଶନ ଯେଉଁଟା ଥିଲା 9ରୁ 90, 9 ବିଧାୟକରୁ 90 ବିଧାୟକ, 2024ରେ ଓଡ଼ିଶାବାସୀଙ୍କ ଜନସାଧାରଣଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ ସଫଳ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ।
ସମସ୍ତଙ୍କୁ ଡାଲି ଦଉଥିଲା, ଚାଉଳ ଦଉଥିଲା ଏବଂ ଆଜି ଅଙ୍ଗନବାଡ଼ି ଘରେ ଖୋଲାଯାଇଛି, ଯଦି ସେ କଂଗ୍ରେସ ସମୟରେ କରାଯାଇଛି ଏବଂ ଯୋଉ ମା ଗର୍ଭବତୀ।
ଲୋକଙ୍କ ସହିତ ଜଡ଼ିତ ହେବା ପାଇଁ କଂଗ୍ରେସ ପକ୍ଷରୁ ଭାରତ ଯୋଡ଼ କାର୍ଯ୍ୟକ୍ରମ ସମଗ୍ର ଦେଶରେ ଆଗେଇ ଚାଲିଛି। ଓଡ଼ିଶାରେ ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଦିନମଜୁରିଆ ଶ୍ରମିକଙ୍କର ସମସ୍ୟା, ବେକାର ଯୁବକ ଯୁବତୀ କେମିତି ରୋଜଗାରକ୍ଷମ ହେବେ ସେ ନେଇ ସିଧାସଳଖ ଆଲୋଚନା କରିବେ ପିସିସି ସଭାପତି। ଭାରତ ଯୋଡ଼ କାର୍ଯ୍ୟକ୍ରମ ଆସନ୍ତା 19 ତାରିଖ ବରଗଡ଼ ଜିଲ୍ଲା ଅତାବିରାରେ ପହଞ୍ଚିବ। 21 ତାରିଖ ସକାଳ 9ଟାରୁ ପଦଯାତ୍ରା ବାହାରି ରେଙ୍ଗାଳିରେ ପହଞ୍ଚିବ। ଏହାପରେ ଅପରାହ୍ନରେ ଏହି ପଦଯାତ୍ରା ବରଗଡ଼ ସହରର ବିକାଶ ହସ୍ପିଟାଲ ଛକରେ ପହଞ୍ଚିବା ପରେ ସେଠାରେ ପଦଯାତ୍ରୀଙ୍କୁ ସ୍ୱାଗତ କରାଯିବ।
19 ତାରିଖରେ ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସ୍ୱାଗତ କରାଯିବା ବିକାଶ ସ୍କୁଲ ଛକରୁ। ସେ ଜାଗାରୁ ପୁଣି ପଦଯାତ୍ରା ଆରମ୍ଭ ହେଇକରି ଆପଣଙ୍କର ଯିବା ଅମାପାଲି, ଚିହ୍ନ ଅମାପାଲି ଦେଇକରି ସରସରା ଏବଂ ଲଣ୍ଡାରେ ରାତ୍ରି ଯାପନ କଲା ପରେ 22 ତାରିଖ ସକାଳୁ ପୁଣି ପଦଯାତ୍ରା ଆରମ୍ଭ ବରପାଲି ଦେଇକରି ଚିନାଜୁରିରେ ପହଞ୍ଚିକରି।
ପରିକ୍ରମାରୁ ପରିବର୍ତ୍ତନର ଯେଉଁ ଆହ୍ୱାନ ଦେଇଛନ୍ତି ଏବଂ ସେ ଓଡ଼ିଶା ସାରା ସବୁ ଜିଲ୍ଲାକୁ ପଦଯାତ୍ରା କରିବା କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ସେହି କାର୍ଯ୍ୟକ୍ରମ ଆମର ବରଗଡ଼ ଜିଲ୍ଲାକୁ 19 ତାରିଖ ରାତିରେ ସେ ପହଞ୍ଚିବେ, ଅତାବିରା ଠାରେ ରାତ୍ରି ଯାପନ ହେବ ଏବଂ 20 ତାରିଖରେ ତାଙ୍କର ରେଷ୍ଟ ରହିବ ଏବଂ 21 ତାରିଖରୁ ଆମର ଯାତ୍ରା ଆରମ୍ଭ ହେବ ସକାଳ 9ଟାରୁ ଅତାବିରା କଲ୍ୟାଣ ମଣ୍ଡପ ଠାରୁ।